କେନ୍ଦୁଝର ଜିଲ୍ଲାରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସରକାରୀ ଭାବରେ ଜିଲ୍ଲାରେ 51 ଜଣ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବେସରକାରୀ ଭାବରେ ଏ ସଂଖ୍ୟା ବହୁତ ଅଧିକ ରହିଛି। ଗତକାଲି କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଡେଙ୍ଗୁରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତକ ବଡ଼ବିଲ ୱାର୍ଡ ନମ୍ବର 4 ଶ୍ରୀରାମନଗର ଅଞ୍ଚଳରେ ରହୁଥିବା ବୀର ବିଶ୍ୱକର୍ମା ବୋଲି ଜଣାପଡ଼ିଛି। ତାଙ୍କର ନିଜ ଘର ଝାଡ଼ଖଣ୍ଡ ଗୁମଲା ଅଞ୍ଚଳରେ। ସେ ବଡ଼ବିଲରେ ଭଡ଼ା ଘର ନେଇ ବ୍ୟବସାୟ କରୁଥିଲେ। ସରକାରୀ ତଥ୍ୟ ଅନୁସାରେ ବଡ଼ବିଲ ପୌରାଞ୍ଚଳରେ 11 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନିୟୋଜିତ 2 ଜଣ କର୍ମଚାରୀଙ୍କ ସମେତ ଜଣେ ମହିଳା କର୍ମଚାରୀଙ୍କ ପୁଅ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ୱାର୍ଡ ନମ୍ବର 4, 7 ଏବଂ 12ରେ ଅଧିକ ଲୋକ ଆକ୍ରାନ୍ତ ହେଉଥିବା କୁହାଯାଉଛି। ତେବେ ଗତକାଲି ଜଣେ ଡେଙ୍ଗୁ ଆକ୍ରାନ୍ତଙ୍କ ମୃତ୍ୟୁ ପରେ ବଡ଼ବିଲ ପୌରାଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡେଙ୍ଗୁ ରୋଗୀଙ୍କର ରକ୍ତ ନମୁନା ଯାଞ୍ଚ କରିବା ପାଇଁ କୌଣସି ସୁବିଧା ନଥିବା ଯୋଗୁଁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବ୍ୟତୀତ ଡେଙ୍ଗୁ ରୋଗୀଙ୍କର ରକ୍ତ ନମୁନା ପରୀକ୍ଷା ପାଇଁ ଜିଲ୍ଲାରେ ଅନ୍ୟ କୌଣସି ଚିକିତ୍ସାଳୟରେ ଏଲିସା ଟେଷ୍ଟର ମଧ୍ୟ ସୁବିଧା ନାହିଁ। ଅନ୍ୟପଟେ ଏହି ସହରରେ ନିୟମିତ ଭାବରେ ସଫେଇ ହେଉନଥିବା କାରଣରୁ କୁଢ଼ କୁଢ଼ ଆବର୍ଜନା ଜମା ହୋଇ ଅଧିକାଂଶ ଡ୍ରେନ୍ ପୋତି ହୋଇ ଜଳ ନିଷ୍କାସିତ ହୋଇପାରୁନାହିଁ। ଫଳରେ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଲୋକେ ଅଭିଯୋଗ କରିଛନ୍ତି। ଡେଙ୍ଗୁ ନିରାକରଣ ପାଇଁ ତୁରନ୍ତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ଲୋକମାନେ ଦାବି କରିଛନ୍ତି।
ନାଳ ନର୍ଦ୍ଦମା ସବୁ ପୁରା ଜାମ୍ ହେଇ ରହିଛି। ଫଳରେ ଆଜି ଡେଙ୍ଗୁ ବଡ଼ବିଲରେ କାୟା ବିସ୍ତାର କରୁଛି। ପ୍ରଶାସନ ତାକୁ ଭୁଲିଗଲାଣି କି ସେ ପୁରୁଣା ଦିନକୁ କିଭଳି ଡେଙ୍ଗୁର ଆତଙ୍କ ଖେଳିଥିଲା ବଡ଼ବିଲ ସହରରେ। ବର୍ତ୍ତମାନ ପ୍ରଶାସନର ବୈମାତୃକ ମନୋଭାବ ବଡ଼ବିଲବାସୀଙ୍କ ପ୍ରତି ଯୋଗୁଁ ଆଜି ଆମେ ବଡ଼ବିଲବାସୀ ଏହିପରି ଦୁର୍ଦ୍ଦଶା ଭୋଗୁଛନ୍ତି ପୁଣି।
ଦେଖନ୍ତୁ, ଏଥିପାଇଁ ତ ପୌର ସଂସ୍ଥାକୁ ଆମେ ଦାୟୀ ଦେବା, କାହିଁକିନା ବଡ଼ବିଲର ବିଭିନ୍ନ ସ୍ଥାନରେ ମେନ୍ ରୋଡ଼ରୁ ନେଇକରି ଗଳି କନ୍ଦି ସବୁ ଜାଗାରେ ଏଭଳି କୁଢ଼ କୁଢ଼ ଅଳିଆ ଗଦା ଦୀର୍ଘ ଦିନ ଧରିକି ପଡ଼ିକି ରହୁଛି। ଇଏ ସଫା ହେଉନି, ଯେଉଁଥିପାଇଁ କି ମଶା ବି ଚାରିଆଡ଼େ ହେଉଛନ୍ତି। ମଶା ନା ମଶା ଧୂଆଁ ବି ଦିଆହେଉଛି ନା ସଫା ହେଉଛି। ଏହା ହିଁ ମୁଖ୍ୟ କାରଣ।
ତୁରନ୍ତ ସରକାର, ଆମର ଜିଲ୍ଲାପାଳ ମହୋଦୟ କିମ୍ବା CDO ମହୋଦୟ ଗୁରୁତ୍ୱର ସହିତ ବିଚାର କରିକି ତୁରନ୍ତ ଏହାକୁ ଡେଙ୍ଗୁ ପାଇଁ ଗୋଟେ ଭଲ ସେଣ୍ଟର କ୍ରିଏଟ୍ କରନ୍ତୁ। ଏଠି ଏଲିସା ମେସିନ୍ ତୁରନ୍ତ ସ୍ଥାପିତ କରନ୍ତୁ ଏବଂ ଏହାପରେ ଆଡ଼ମିନିଷ୍ଟ୍ରେଟିଭ୍ କଣ୍ଟ୍ରୋଲଟା ପୁରାପୁରି ଜୋରଦାର ରହୁ, ଯାହାଫଳରେ ବିଗତ ଦିନରେ ହେଇଥିବା ଅସୁବିଧା ପୁନର୍ବାର ଏ ଅଞ୍ଚଳକୁ ଗ୍ରାସ ନ କରୁ ଏବଂ ଲୋକ ତାଙ୍କ ଜୀବନ ନ ହରାନ୍ତୁ ଏବଂ ଏଠି ମେଡ଼ିକାଲ ବ୍ୟବସ୍ଥା ସୁଦୃଢ଼ ହୋଇପାରିବ।